ସମ୍ପର୍କ, ସ୍ବାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ। ଏଇଭଳି ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଅମିତ ବାହା ହୋଇଥିଲେ ଅନିତାକୁ। ସ୍ୱର୍ଗର ପରୀ ଭଳି ସୁନ୍ଦର ଥିଲେ ଅନିତା। ଅମିତ ସବୁବେଳେ ଅନିତାର ସୁନ୍ଦରତାକୁ ପ୍ରଶଂସା କରୁଥିଲେ। ସେ ସବୁବେଳେ ଅନିତାକୁ ନିଜ ଆଖି ଆଗରେ ଦେଖିବାକୁ ଚାହୁଁଥିଲେ। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ନିବିଡ଼ ଭଲ ପାଇବା ଥିଲା। ଏଇଭଳି ଭାବରେ ବାହାଘରର 6 ମାସ ହୋଇଗଲା। ଅନିତାଙ୍କ ଦେହରେ ଚର୍ମ ରୋଗ ବାହାରିଲା। ଅନିତା ଭାବିଲେ କି ଗରମରୁ ଏମିତି ବାହାରୁଛି, ଭଲ ହୋଇଯିବ। କିନ୍ତୁ ତାହା ଭଲ ନ ହୋଇ ଅଧିକ ହେବାକୁ ଲାଗିଲା। ଅନିତାଙ୍କ ସୁନ୍ଦର ଚେହେରା ଧୀରେ ଧୀରେ ଖରାପ ହୋଇଗଲା। ଅମିତ ବହୁତ ଡକ୍ଟର ଦେଖାଇଲେ, କିଛି କମିଲା ନାହିଁ। ଦିନେ ଆଇନା ଆଗରେ ଅନିତା ବସି ନିଜକୁ ନିଜେ ଦେଖୁଥାନ୍ତି। ମନେ ମନେ ଭାବୁଥାନ୍ତି କି ମୋ ଚେହେରା ଏତେ ଖରାପ ଦେଖାଯାଉଛି, ଅମିତ ମୋତେ ଘୃଣା କରିବେନି ତ? ଅମିତ ପଛରୁ ଅନିତାକୁ ଦେଖୁଥିଲେ। ଅନିତା କିନ୍ତୁ ଏ କଥା ଜାଣିନାହାନ୍ତି। ଅମିତ ଅନିତାର ମନ କଥା ବୁଝିଗଲେ। ହଠାତ୍ ଅମିତ କିଛି ଜରୁରୀ କାମରେ ସହରର ବାହାରକୁ ଯିବାକୁ ପଡ଼ିଲା। ଫେରିବା ସମୟରେ ଅମିତର ଛୋଟ ଦୁର୍ଘଟଣା ହୋଇଗଲା। ଅମିତର ଆଖି ଦୁଇଟି ଚାଲିଗଲା। ସେ କିଛି ଦେଖିପାରିଲା ନାହିଁ। ଏ କଥା ଅନିତା ଶୁଣି ବହୁତ ଦୁଃଖ କଲା। ଅମିତର କଡ଼େ କଡ଼େ ଅନିତା ସବୁବେଳେ ରହୁଥିଲା। ଭଗବାନ ଏମିତି ଦୁଃଖ କାହିଁକି ଦିଅନ୍ତି? ମୋର ଏପରି ଅବସ୍ଥା, ଏତେ ମେଡ଼ିସିନ ଖାଇବା ପରେ ମଧ୍ୟ ଏ ଚର୍ମ ରୋଗ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଯେତେ ଯାହା ହେଉନା କାହିଁକି, ଦୁହିଁଙ୍କ ଭଲ ପାଇବା ଆଗ ଭଳି ଥିଲା। କାଳେ ଅନିତା କିଛି ଭାବିବେ, ଅମିତ ଆଗ ଅପେକ୍ଷା ଅନିତାକୁ ଅଧିକ ଭଲ ପାଉଥିଲେ। ଏତେ ଭଲ ପାଇବା ଭିତରେ ଦୁହିଁଙ୍କ ସଂସାର ଗାଡ଼ି ଆଗକୁ ବଢ଼ି ଚାଲିଥାଏ। ଚର୍ମ ରୋଗ ଅଧିକା ହୋଇ ଅନିତାର ଦିନେ ମୃତ୍ୟୁ ହୋଇଗଲା। ଅମିତ ବହୁତ ଭାଙ୍ଗି ପଡ଼ିଲେ। ଅନିତାର ଶେଷକୃତ୍ୟ ସାରି ଘରକୁ ଫେରିଲେ। ଅମିତର ସାଙ୍ଗ କହିଲେ କି ତୁ ଏବେ ବହୁତ ହଇରାଣ ହେବୁ, ଅନିତା ପାଇଁ ତୁ ଚଳି ଯାଉଥିଲୁ। ଅମିତ କହିଲେ କି ମୋର କ'ଣ ହୋଇଛି କି? କାହିଁକି ତୋ ଆଖି ଦେଖ ସାଙ୍ଗ, ମୋ ଆଖି କିଛି ବି ହୋଇନି। କ'ଣ କହୁଛୁ ଅମିତ? ଏତେ ଦିନ ଯେଉଁ ନ ଦେଖାଯିବା ଭଳି ଚଳୁଥିଲୁ, ସବୁ ମୋର ଅନିତା ପାଇଁ ଅଭିନୟ ଥିଲା। କାହିଁକି ନା ମୁଁ ଅନିତାକୁ ବହୁତ ଭଲ ପାଏ, ତା ମନରେ ଦୁଃଖ ଦେବାକୁ ଚାହୁଁନଥିଲି। ଅନିତା ବି ମୋତେ ବହୁତ ଭଲ ପାଉଥିଲା। ଧନ୍ୟ ତୁ ସାଙ୍ଗ, ତୁମ ଦୁହିଁଙ୍କ ଭଲ ପାଇବା ସମାଜକୁ ନିଶ୍ଚୟ ଭଲ ଶିକ୍ଷା ଦେବ। ଅତୁଟ ଭଲ ପାଇବାରେ କୌଣସି ବୁଝାମଣା ନଥାଏ। ସାଙ୍ଗମାନେ, କାହାଣୀଟି ଏତିକି ଥିଲା। ଆପଣଙ୍କୁ କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।